ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଝିମିରିପାଲିଠାରେ ଆଜି କାଦବଳି ପୂଜା ସହିତ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଏଠାରେ ପାଲଲହଡ଼ା ଅଞ୍ଚଳର କେନାଲ ପାଣି ସହିତ ସମ୍ପୃକ୍ତ ଥିବା ସମସ୍ତ ଚାଷୀ ଯୋଗଦେଇ ନିଜ ନିଜର ସମସ୍ୟା ବିଷୟରେ ଉଲ୍ଲେଖ କରିଥିଲେ। ବାଙ୍କଧରଠାରୁ ପାଲଲହଡ଼ା ଅଞ୍ଚଳକୁ ଆସିଥିବା କେନାଲ ଦୁଇ ପ୍ରସ୍ତ ହୋଇ ପ୍ରବାହିତ ହୋଇଛି। ସେଥିମଧ୍ୟରୁ ଗୋଟିଏ କେନାଲ ଉଦୟପୁର ଦେଇ ଝିମିରିପାଲି ପର୍ଯ୍ୟନ୍ତ ଯାଇଛି। ସେହି କେନାଲରେ ଉପକୃତ ହେଉଥିବା ଚାଷୀଙ୍କର ଅନେକ ସମସ୍ୟା ଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। କେଉଁଠି ଚାଷ ଜମିକୁ ଯିବା ପାଇଁ ରାସ୍ତା ନାହିଁ ତ କେଉଁ ଜମିକୁ ପାଣି ଯାଇପାରୁନାହିଁ। ଏମିତି ଅନେକ ସମସ୍ୟା ମଧ୍ୟରେ ଚାଷୀମାନେ ହଇରାଣ ହେଉଥିବା ପ୍ରକାଶ କରିଛନ୍ତି। ଏହି ବୈଠକରେ ଚାଷୀ ସଭାପତି ବିଷ୍ଣୁପ୍ରସାଦ ବେହେରାଙ୍କ ଆହ୍ୱାନ କ୍ରମେ ବହୁ ଚାଷୀ ଉପସ୍ଥିତ ଥିଲେ। ଏଠାରେ ପାଲଲହଡ଼ା ବିଧାୟକ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଥିବାବେଳେ ସମ୍ମାନିତ ଅତିଥି ଭାବେ ନିଜିଗଡ଼ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହା ବ୍ୟତୀତ ବରିଷ୍ଠ ଚାଷୀ ରାମକୃଷ୍ଣ ଦେହୁରୀ, ସମ୍ପାଦକ କିଶୋର କୁମାର ସାମଲ ଯୋଗ ଦେଇଥିବା ବେଳେ ବରିଷ୍ଠ ଚାଷୀ ସୁଶୀଲ କୁମାର ସାମଲ ସଭା ପରିଚାଳନା କରିଥିଲେ। ସମସ୍ତ ସମସ୍ୟାକୁ ବିଧାୟକ ଶ୍ରୀ ପାଲଙ୍କୁ ଦୃଷ୍ଟିଗୋଚର କରାଯାଇଥିବା ବେଳେ ବିଧାୟକ ଏସବୁ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।